आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, କଣ କରୁଛ? ଛାଡ଼ ମତେ, କିଏ ଆସିଯିବ ଏଠିକି।
ଆରେ ନାଇଁ, କେହି ବି ଆସିବେନି। ଜେଜେ, ବାପା, ମା ସମସ୍ତେ ଖାଉଛନ୍ତି। ଆଉ ଶୁଭ୍ରାକୁ ମୁଁ ସେମାନଙ୍କ କଥା ବୁଝିବା ପାଇଁ ଦାୟିତ୍ୱରେ ଲଗେଇ ଦେଇ ଆସିଛି। ତ ଏବେ ଆମ ଦି ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ଆସିବେନି।
ଆଚ୍ଛା, ତାହେଲେ ଏଠି ଏମିତି ବଦମାସି କରିବା ପାଇଁ ତମେ ନିଜେ ନ ଖାଇକି ମାଙ୍କୁ ଖାଇବାକୁ ବସେଇକି ପଳେଇ ଆସିଲ ନା?
ହୁଁ। ରେଖା, ରେଖା, ଇଏ କଣ ହେଇଛି? ତମ ମୁଣ୍ଡରେ କଟ୍ ଲାଗିଲା କେମିତି?
କଥା କଣ କି, ଆଜି ମୁଁ ଯୋଉଠି କାମ କରିବାକୁ ଯାଇଥିଲି ନା, ସେଠି ମତେ ଆଜି ବହୁତ ମାଡ଼ ଖାଇବାକୁ ପଡିଲା।
ମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ତମେ ଖାଲି ଏତିକି କଣ ଦେଖୁଛ? ମୋ ମୁଣ୍ଡରୁ ଗୋଡ଼ ଯାଏଁ ଏମିତି କୌଣସି ବି ଜାଗା ନଥିବ ଯୋଉଠି ମତେ ଏତେ ବଡ଼ ବଡ଼ ଅସ୍ତ୍ର ଫିଙ୍ଗା ନ ହେଇଥିବ। ଆଉ ସେମିତିରେ ବି ଲାଷ୍ଟକୁ ତ ମତେ ଧକ୍କା ବି ମରାଗଲା।
ରେଖା, ତମେ ବାସ୍ ମତେ ଏତିକି କୁହ, ତମକୁ ଏମିତି କିଏ ମାରିଛି? ଆଉ ମୁଁ ବୁଝିପାରୁନି, ତମେ ଏସବୁ କଥା ଏମିତି ହସି ହସି କହୁଛ କାହିଁକି?
ତମେ ଏତେ ସିରିୟସ୍ ହୁଅନି କି ରାଗନି, ମୁଁ ତମକୁ ସବୁ କଥା କହୁଛି। ଆକ୍ଚୁଆଲି ଆଜି ଗୋଟେ ନ୍ୟୁଜ୍ ପେପର ଆଡ୍ ଦେଖିକି ମୁଁ ଗୋଟେ ଘରକୁ ଯାଇଥିଲି।
ରେଖା, ମୁଁ ବୁଝିପାରୁନି ତମେ ହଠାତ୍ କେୟାରଟେକର କାମ କରିବା ପାଇଁ କାହିଁକି ଇଚ୍ଛା କରୁଛ? ତମେ ଏତେ ପାଠ ପଢିଛ, ଆଟଲିଷ୍ଟ କୌଣସି ଗୋଟେ ଆୟୁର୍ବେଦିକ କ୍ଲିନିକ କିମ୍ବା ହସ୍ପିଟାଲରେ ତମେ ଜବ୍ ପାଇଁ ଆପ୍ଲାଏ କରିପାରିଥାନ୍ତ।
ନାଇଁ ଭାଗ୍ୟ, ମୁଁ କଲେଜରେ ପାଠ ପଢ଼ିବାର ଗୋଟେ ବର୍ଷ ବି ପୁରା ହେଇନି, ଆଉ ସେଥିପାଇଁ କେହି ବି ମୋ ଉପରେ ଭରସା କରିକି ମୋତେ ତାଙ୍କ କାମରେ ରଖିପାରୁନାହାନ୍ତି। ଆଉ ସେମିତିରେ ବି ତମେ ଟିକେ ବୁଝିବାକୁ ଚେଷ୍ଟା କର କି ଏବେ ଆମର ଯାହା ପରିସ୍ଥିତି ଅଛି ନା, କିଛି ବି କାମ କରିକି ବାସ୍ ପଇସା ରୋଜଗାର କରିବାକୁ ପଡ଼ିବ। ଆଉ ହଁ ଭାଗ୍ୟ, ଏଇ ଚାକିରିରେ ନା ମୋତେ ଭଲ ଦରମା ମିଳୁଛି, ତ ବାସ୍ ସେଥିପାଇଁ ମୁଁ ଏ କାମ କରିବାକୁ ରାଜି ହେଇଯାଇଛି।
ମୁଁ ବୁଝୁଛି ରେଖା, ମୁଁ ସବୁ କିଛି ବୁଝୁଛି, ହେଲେ ତମେ ସେ କେୟାରଟେକର କାମ ଜମା କରିବନି। ତାପରେ ସେ ପିଲା ଜମା ଭଲ ନୁହଁ। ତମ ଉପରେ ସିଏ ସିନା ଆଜି ଖେଳନାରେ ମାରିଲା, କାଲି ସକାଳେ ଯଦି ସେ କିଛି ଗୋଟେ ଓଜନିଆ ଜିନିଷରେ ତମ ଉପରେ ଆଟାକ୍ କରିବ ତାହେଲେ କଣ ହବ କହିଲ?
ନାଇଁ ନାଇଁ, ତମେ ଟିକେ ଅଧିକ ଭାବି ଦଉଛ। ସେ ଝିଅ ଜମା ବି ସେମିତି ନୁହଁ। ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଦେଖ ଭାଗ୍ୟ, ଏବେ ନା ତମେ ମୋ ବିଷୟରେ ଚିନ୍ତା କରିବା ପୁରା ବନ୍ଦ କରିଦିଅ, ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କର। ଭାଗ୍ୟ, ଭଗବାନ ତମକୁ ଗୋଟେ ବହୁତ ବହୁତ ଭଲ ସୁଯୋଗ ଦେଇଛନ୍ତି, ତ ତମେ ବାସ୍ ଏତିକି ଧ୍ୟାନ ରଖ ଯେମିତି ତମ ହାତରୁ ଏତେ ବଡ଼ ସୁଯୋଗ ହାତ ଛଡ଼ା ଜମା ବି ନ ହଉ। ଆଚ୍ଛା, ତମର ସେ ହିରୋଇନ, ତାଙ୍କ ନାଁ କ'ଣ?
ନୀଲମ।